Welcome to all. ସ୍ୱାଗତ କରୁଛି ଭୋକ୍ତା ଏଜୁକେସନକୁ। ଆଜି ଆଉ ଗୋଟେ ନୂଆ ଚାପ୍ଟର ପଢ଼ିବା, ଦ ନୋବେଲ ନେଚର। ନୋବେଲର ଅର୍ଥ ହେଉଛି ମହାନ, ନେଚର ଅର୍ଥ ହେଉଛି ପ୍ରକୃତି। ଓକେ, ତ ଠିକ୍ ଅଛି, ଏଇଟା ପଢ଼ିବା ପୂର୍ବରୁ ପ୍ରଥମେ ଟିକେ ରାଇଟରଙ୍କ ବିଷୟ ଦେଖିନେବା, ତାପରେ ଆମେ ବିଷୟକୁ ଯିବା। ତ ଠିକ୍ ଅଛି, ଏବାଉଟ୍ the poet ଦେଖ, ବେନ୍ ଜନସନ୍। ରାଇଟର ହେଉଛନ୍ତି Ben Jonson, was an English novelist, dramatist, poet and actor. ସେ ଡ୍ରାମାଟିଷ୍ଟ ଥିଲେ। ଡ୍ରାମାଟିଷ୍ଟ ମାନେ ଯିଏକି ମାନେ ନାଟ୍ୟକାର ଥିଲେ। ପୋଏଟ୍ ଅର୍ଥ ହେଉଛି ଜଣେ କବି ଥିଲେ। ଆକ୍ଟର ମାନେ ସେ ଗୋଟେ ଆକ୍ଟିଂ କାମ ମଧ୍ୟ କରୁଥିଲେ। ଓକେ, ତ ଇନ୍ ନୋବେଲ ନେଚର, ତ ଏଇ ପୋଏଟ୍ରେ he talk about the qualities of man make a man noble. ତ ସେ କହୁଛନ୍ତି, ଏଇ ପୋଏମ୍ରେ ଆମେ ପଢ଼ିବା କି ମଣିଷମାନଙ୍କର ଏମିତି କିଛି କ୍ୱାଲିଟି ରହୁଛି, ଯେଉଁ କ୍ୱାଲିଟି କି ମଣିଷକୁ ଜଣେ ନୋବେଲ କରିଦେଉଛି। ନୋବେଲ ମାନେ ଯେଉଁ ମହାନ କରିଦେବ। ତାଙ୍କ ପକ୍ଷରେ ଏମିତି କିଛିଟା ଗୁଣ ରହିଛି, ଯେଉଁଟା ତାଙ୍କୁ ନୋବେଲ, ତାଙ୍କ କ୍ୱାଲିଟି ବିଷୟରେ କୁହାଯାଉଛି। ହି କମ୍ପେୟାର ମେନ୍, ସେ ମେନ୍କୁ କମ୍ପେୟାର କରିଛନ୍ତି a sturdy oak and to a delicate lily support in his views. ତ ଦେଖ, ଏହାର କହିବା ଅର୍ଥ, ଷ୍ଟର୍ଡିର ଅର୍ଥ ହେଉଛି ଟାଣୁଆ। ଓକ୍ ଟ୍ରି, ଓକ୍ ଟ୍ରି ଜାଣିଥିବ, ଯିଏକି ବହୁତ ବଡ଼ ଗଛ ଏବଂ ଯିଏକି ପ୍ରାୟ 300 ବର୍ଷ ସେ ବଞ୍ଚିକି ରହେ, ବହୁତ ବଡ଼ ଗଛ ଓକ୍ ଟ୍ରି। ସେଠାରେ ଦୁଇଟି ଏକ୍ଜାମ୍ପଲ୍ ଦେଇଛନ୍ତି, ମଣିଷକୁ କମ୍ପେୟାର କରି କହିଛନ୍ତି। ଗୋଟେ ହେଉଛି ବହୁତ ବଡ଼ ଓକ୍ ଟ୍ରି, ଆଉ ଗୋଟିଏ ଛୋଟ ଲିଲି। ଓକେ, ତ ଠିକ୍ ଅଛି, ଚାଲ ଚାପ୍ଟରକୁ ପଢ଼ିବା। ଏଇଟା ବହୁତ ଛୋଟ ଚାପ୍ଟରଟେ। ଛୋଟ ଚାପ୍ଟର ହେଲେ ବି ଏଇ ଛୋଟ ଚାପ୍ଟର ବହୁତ କିଛି ଶିଖିବା ଗୁଣ ଅଛି, କିଛି ଶିଖିବା କଥା ଅଛି। ଦେଖ, ଠିକ୍ ଅଛି, ଦେଖିବା ଏବେ। ଦେଖ, we love beautiful things around us. ଆମ ଚତୁଃପାର୍ଶ୍ୱରେ ଯେତିକି ବି ସୁନ୍ଦର ଜିନିଷ ଅଛି, ଆମେ ତାକୁ ବହୁତ ଭଲ ପାଉ ବା ବହୁତ ସ୍ନେହ କରୁ। The hill and trees attract us. Nature ଯେତିକି ତିଆରି କରିଛି, ହିଲ୍ ହଉ କି ଟ୍ରିଜ୍ ହଉ କି ଯେତିକି ସବୁ ନେଚର୍ ତିଆରି କରିଛି, ତ ସେସବୁ ଆମକୁ ଆଟ୍ରାକ୍ଟ କରୁଛି। ଆଟ୍ରାକ୍ଟର ଅର୍ଥ ହେଉଛି ଆକର୍ଷଣ। ଯେତିକି କଷ୍ଟଲି ୱାର୍ଡ଼ ଅଛି ମୁଁ କହିଦେଉଛି, ଲେଖିନେବ, ସ୍କିପ୍ କରିକି ଲେଖିନେବ। ନହେଲେ ବି ଲାଷ୍ଟ ସେକ୍ସନରେ ମୁଁ ତା'ର ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି PDF ଫର୍ମାଟ୍ର, ତୁମେ ସେଇଠି ଡାଉନଲୋଡ଼୍ କରି ଜାଣିପାରିବ। ଓକେ, ଦେଖ next, God and noble person also impress us. ଆମକୁ ଇମ୍ପ୍ରେସ୍ ଦୁଇ ଜଣ କରିପାରନ୍ତି। ଯିଏ ହେଉଛି ଗଡ଼୍, ଭଗବାନ, ସେ ଆମକୁ ଇମ୍ପ୍ରେସ୍ କରିଥାନ୍ତି, ତାଙ୍କର ଯେତିକି ପୃଥିବୀ ସଂରଚନାରେ ଯେତିକି ଇମ୍ପ୍ରେସ୍ କରିଥାନ୍ତି। ଆଉ ଜଣେ ଇମ୍ପ୍ରେସ୍ କରିପାରେ, ସେ ହେଉଛି ନୋବେଲ ପର୍ସନ୍, ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ଯିଏ ହେଉଛି ମହାନ। ଓକେ, ତ ଏଇ ଦୁଇଟା ପର୍ସନ୍ ଅଛନ୍ତି ଯିଏକି ଆମକୁ ଇମ୍ପ୍ରେସ୍ କରିପାରିଥାନ୍ତି। ଓକେ, ତ ନେକ୍ସଟ ଦେଖ, ତାପରେ ଦେଖ, all noble things influence us. ଇନଫ୍ଲୁଏନ୍ସର ଅର୍ଥ ହେଉଛି ପ୍ରଭାବିତ କରିବା। ପ୍ରଭାବିତ କରିବା ଅର୍ଥାତ୍ ଯେତିକି ସବୁ ନୋବେଲ ଜିନିଷ ଅଛି, ଯେତିକି ସବୁ ମହାନ ଜିନିଷ ଅଛି, ଏସବୁ ଆମକୁ ପ୍ରଭାବିତ କରିଥାଏ। ଇନ୍ this contents, ଆମେ ଏଇ କଣ୍ଟେଣ୍ଟସରେ, let's read the poem. ଏଇ ପଏମ୍ଟା ଚାଲ ପଢ଼ିବା, ନୋବେଲ ନେଚର ଗିଭେନ୍ ବିଲୋ, ତଳେ ଦେଇଥିବା, ତାକୁ ଆମେ ଷ୍ଟାର୍ଟ କରିବା। ବହୁତ ଛୋଟିଆଟେ, ମାତ୍ର ଦୁଇଟା ଷ୍ଟାଞ୍ଜାରେ ଫିନିଶ୍ ହେଉଛି। ଓକେ, ତ ଠିକ୍ ଅଛି, ଚାଲ ଆମେ ପଢ଼ିବା। ଦେଖ, ଫାର୍ଷ୍ଟ ଷ୍ଟାଞ୍ଜା ଷ୍ଟାର୍ଟ କରିବା। ଦେଖ, ସେ କହିଲା ଯେ it is not growing like a tree. ଗ୍ରୋଇଂର ଅର୍ଥ ହେଉଛି ବଢ଼ିବା, ଲାଇକ୍ ଏ ଟ୍ରି ମାନେ ସେ କହୁଛି ଯେ it is not growing like a tree, ଗଛ ଭଳିଆ, ମାନେ ଏଠି ମଣିଷକୁ କମ୍ପେୟାର କରି କହୁଛି ଯେ ଗଛ ଭଳିଆ ଆହୁରି ବଡ଼ ହେଇକରି କିଛି ଲାଭ ନାହିଁ, କିଛି ଫାଇଦା ହିଁ ନାହିଁ। In bulk doth make man better be. ତ ମଣିଷକୁ ତାହା ବେଟର୍ କରିପାରେ ନାହିଁ, ମନୁଷ୍ୟକୁ ତାହା ଭଲ କରିପାରେ ନାହିଁ। ସେ ଯଦି ଭଲ ଭାବରେ ବଢ଼ି ଚାଲିଛି, ଭଲ ବହୁତ ବଡ଼ ବି ହେଇଗଲା, ମୋଟା ତାଗଡ଼ା ହେଇକି ବହୁତ ଭଲ ହେଇକି ବଡ଼ଟେ ହେଇଗଲା, ସେଇଟା ମଣିଷକୁ କିଛି ବଡ଼ କରିପାରେ ନାହିଁ। ବଲ୍କର ଅର୍ଥ ହେଉଛି ବିଶାଳ ଆକାର। ଯେତେ ମଣିଷ ଯେତେ ବଡ଼ ଆକାର, ବିଶାଳ ଆକାର ହେଲେ ବି ତାକୁ ସେମିତି ମଣିଷକୁ କେବେ ମହାନ କରି ହୁଏ ନାହିଁ କି ମଣିଷ କେବେ ବେଟର୍ ହୋଇପାରେ ନାହିଁ। Or standing long an oak 300 year. ତେଣୁ 300 ବର୍ଷ ପର୍ଯ୍ୟନ୍ତ ଓକ୍ ଗଛ ଭଳିଆ, ଓକ୍ ଗଛ ହେଉଛି 300 ବର୍ଷ ବଞ୍ଚେ, 300 ବର୍ଷ ବଞ୍ଚିକରି ବଡ଼ଟେ ହେଇକରି ମଣିଷ ଜୀବନ ପାଇକରି ରହିଲେ।
କୌଣସି ଲାଭ ହିଁ ନାହିଁ, କୌଣସି ଫାଇଦା ହିଁ ନାହିଁ। ଦେଖ, to fall a log at last. Last ତୁମେ କ'ଣ ହେବ? ଯେତେ ବଡ଼ ହେଇଥିଲେ ବି ଲାଷ୍ଟରେ ଗୋଟେ କାଠ ଗଣ୍ଡି ଭଳିଆ ତଳେ ପଡ଼ିଯିବ। ଫଲ୍ ଅର୍ଥ ତଳେ ପଡ଼ିଯିବା, ପଡ଼ିବା। ଲଗ୍ର ଅର୍ଥ ହେଉଛି କାଠ ଗଣ୍ଡି। ଓକେ, ଡ୍ରାଏର ଅର୍ଥ ହେଉଛି ଶୁଖିଲା। ବ୍ଲାଡର ଅର୍ଥ ହେଉଛି ଥୁଣ୍ଟା। ତ ସେ ଯେତିକି ବଡ଼ ହେଲେ ବି ସେ ଗଛର ଲାଷ୍ଟକୁ କ'ଣ ହେଇଥାଏ? ସେ ଶୁଖି ଯାଇଥାଏ, ଥୁଣ୍ଟା ହେଇଥାଏ ଏବଂ ତଳେ ପଡ଼ିଯାଇଥାଏ। ଠିକ୍ ସେପରି ମନୁଷ୍ୟ ଯେତିକି ବଡ଼ ହେଲେ ବି, ସେ ଯେତିକି ମହାନ, ଯେତିକି ବଡ଼ ହେଲେ ବି ସେ ମହାନ ହୋଇପାରେ ନାହିଁ, ବେଟର୍ ହୋଇପାରିବ ନାହିଁ। ତ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ଦେଖ, ଏଠି ସେ କହିଲା ଯେ ଷ୍ଟାଞ୍ଜା ନମ୍ବର 2 ନମ୍ବର ଦେଖିବା। Stanza number 2, a lily of a day. Lily ଯିଏକି ଛୋଟ କଇଁ ଫୁଲ, ବହୁତ ଛୋଟ ହୋଇଥାଏ। ଅଫ୍ ଏ ଡେ, ଗୋଟିଏ ଦିନର ଲିଲି। ଗୋଟିଏ ଦିନ ମାନେ ତାର ଲାଇଫ୍ ସ୍ପାନ୍ ହେଉଛି ଗୋଟିଏ ଦିନ। ଆଜି ଫୁଟିଥିବ, କାଲି ତାର ଖତମ ହୋଇଯାଇଥିବ। ମାନେ ରାତି ଫୁଟିବ, ଦିନ ବେଳକୁ ସେ ସରିଯାଇଥିବ, ତାମାନେ ସେ ମଉଳି ଯାଇଥିବ। ଓକେ, ତ ସେ ଗୋଟିଏ ଦିନର lily is fairer fair in May, ଯେଉଁ ମେ ମାସରେ ହୋଇଥାଏ। ଏଠି କୁହାଯାଉଛି ଲ୍ୟାଣ୍ଡ ଲିଲି କଥା କୁହାଯାଉଛି, ଯେଉଁ ମାଟିରେ ଫୁଟୁଥାଏ ସେ ଲିଲି କଥା କୁହାଯାଉଛି, ଯେଉଁ ପାଣି ଲିଲି କଥା କୁହାଯାଉନି, ମାଟିର ଲିଲି କଥା କୁହାଯାଉଛି। A lily of a day, ସେ ଲିଲିର ଗୋଟିଏ ଦିନରେ ବି ସେ ଲାଇଫ୍ ସ୍ପାନ୍ କଲେ ବି is fairer for May. May ମାସରେ ଏଇଟା ବହୁତ ସୁନ୍ଦର ଦେଖାଯାଏ। ଫେୟାରିୟର ମାନେ ବହୁତ ସୁନ୍ଦର। ଅଲଦୋ, ଅଲଦୋ ଅର୍ଥ ହେଉଛି ଯଦିଓ। Although it fall and die at night, ଯଦିଓ ସେ ନାଇଟ୍କୁ ସରିଲା ପରେ କିମ୍ବା ସେ ନାଇଟ୍ ପରେ, ମାନେ ଗୋଟିଏ ଦିନ ପରେ ସେ ମେ ବି ମରିଯାଇଥାଏ। ଡାଏ ଅର୍ଥ ମରିଯିବା, ଫଲ୍ ଅର୍ଥ ତଳେ ପଡ଼ିଯିବା। ଗୋଟିଏ ଦିନ ବି ସେ ବଞ୍ଚିଲେ ବି, ଗୋଟିଏ ଦିନରେ ସେ ମରିଗଲେ ବି, ରାତି ସରିଲା ବେଳକୁ ମରିଗଲେ ବି, ଦେଖ, it was plant and flower of light. ସେ ହେଉଛି ପ୍ଲାଣ୍ଟ ଏବଂ ଫ୍ଲାୱାର ଲାଇଟ୍। ଲାଇଟ୍ର ଅର୍ଥ ଏଠି ଆଲୋକ ହେବ ନାହିଁ, ଲାଇଟ୍ର ଅର୍ଥ ଏଠି ବୁଝାଯିବ ଆନନ୍ଦ। ଯିଏକି ଆନନ୍ଦରେ ବଞ୍ଚିଥାଏ, ଯିଏକି ଆନନ୍ଦରେ ସୁନ୍ଦରତା ଦେଇଥାଏ, ଯିଏକି ଲୋକମାନଙ୍କୁ ଆଟ୍ରାକ୍ସନ୍ କରିଥାଏ, ଲୋକମାନଙ୍କୁ ଆନନ୍ଦିତ କରିଥାଏ। In small proportion we just beauty see. ଆମେ ଏଠି ପ୍ରପୋର୍ସନ୍ର ଅର୍ଥ ବୁଝାଯିବ କି ଅବଧି, ମାନେ ତାର ଲାଇଫ୍ ସ୍ପାନ୍ ବୁଝାଯିବ। ଇନ୍ ସ୍ମଲ୍ ପ୍ରପୋର୍ସନ୍ ମାନେ ସେ ଛୋଟିଆ ଅବଧିରେ, ଛୋଟିଆ ତାର ଜୀବନ ବଞ୍ଚିବା ଶୈଳୀରେ, we just beauty C, ଆମେ ତାର ସୁନ୍ଦରତାକୁ ଉପଭୋଗ କରିଥାଉ, ତାର ସୁନ୍ଦରତାକୁ ଆମେ ଦେଖିଥାଉ। ଆଣ୍ଡ ଇନ୍ ସର୍ଟ ମେଜର, କିନ୍ତୁ ଛୋଟ ପରିମାଣରେ, ସର୍ଟ ମାନେ କ୍ଷୁଦ୍ର, ମେଜର ମାନେ ପରିମାଣରେ, short measure life may be perfect. ସବୁବେଳେ ଲାଇଫ୍ ପରଫେକ୍ଟ ହେଇଥାଏ କେତେବେଳେ? ଯେତେବେଳେ ଲାଇଫ୍ଟା ଛୋଟ ହୋଇଥାଏ, ସେତେବେଳେ ହିଁ ପରଫେକ୍ଟ ହେଇଥାଏ। ଏତେ ବଡ଼ ଲାଇଫ୍ ହେଲେ ମଧ୍ୟ କୌଣସି କାମ ହୋଇନଥାଏ, ପରଫେକ୍ଟ ହେବ ନାହିଁ। ସେଥିପାଇଁ କୁହାଯାଏ, ଯେତିକି ଛୋଟ ଜୀବନ ସେତିକି ଜୀବନ ଭଲରେ ବଞ୍ଚେ। ଯେତିକି ଜୀବନ ବଡ଼ ହୋଇଥାଏ, ମଣିଷ ମନରେ, ମଣିଷ ମୁଣ୍ଡରେ ଜଞ୍ଜାଳ ପଶିଥାଏ, ତ ସେଇ ଟାଇମ୍ରେ ମଣିଷ କିଛି କରିପାରେ ନାହିଁ। ଯେପରି ଓକ୍ ଟ୍ରି ଏତେ ବଡ଼ ହେଇକରି 300 ବର୍ଷ ବଞ୍ଚିକରି ବି ଏମିତି କିଛି ଫାଇଦା ନାହିଁ। ଛୋଟ ଲିଲି ଏତେ ଛୋଟ ହେଲେ ମଧ୍ୟ ତାର ଜୀବନଟାକୁ ବହୁତ ସେ ସୁନ୍ଦର ଭାବେ ଉପଯୋଗ କରିଛି ଆଉ ଲୋକମାନେ ମଧ୍ୟ ଆଟ୍ରାକ୍ସନ୍ ହେଉଛି। ସେଥିପାଇଁ ଏଠି ନୋବେଲ ନେଚରକୁ କମ୍ପେୟାର କରାଯାଇଛି। ଏଠି ପ୍ରକୃତରେ ଦୁଇଟା ଷ୍ଟାଞ୍ଜାରେ ନୋବେଲ ନେଚର ହେଉଛି ପ୍ରକୃତରେ ଲିଲିଜ୍। ଏତେ ବଡ଼ ଓକ୍ ଗଛ ହେଲେ ମଧ୍ୟ ସେ ନୋବେଲ ହୋଇପାରିବ ନାହିଁ। କାରଣ ନୋବେଲ କିଏ ହେଇପାରିବ? ଯିଏ ଲୋକମାନଙ୍କୁ ଆଟ୍ରାକ୍ସନ୍ କରିପାରିବ, ଲୋକମାନଙ୍କ ମନରେ ଖୁସି ଆଣିପାରିବ, ଲୋକମାନଙ୍କୁ ଆକର୍ଷିତ କରିପାରିବ, ସେ ପ୍ରକୃତରେ ହେଉଛି ନୋବେଲ। କିନ୍ତୁ ଏଠି ଓକ୍ ଗଛକୁ କୁହାଯିବ ନାହିଁ। ଏଠି ନୋବେଲ ହେବ ଗୋଟେ ଛୋଟ ଗୋଟେ ଦିନର ଲିଲି। ଓକେ, ଠିକ୍ ଅଛି। ତ ଏଇଟା ଥିଲା ଦ ନୋବେଲ ନେଚର ପଏମ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରି ଗୋଟେ ସବସ୍କ୍ରାଇବ୍ କରିନେବ। Okay, thank you.